ଓଡ଼ିଶାରେ ବିଶେଷ କରି ଗ୍ରୀଷ୍ମ ଋତୁରେ ସାଧାରଣତଃ ଯାନବାହନରେ ଅଗ୍ନିକାଣ୍ଡ ସଂଖ୍ୟା ଅଧିକ ମାତ୍ରାରେ ଦେଖାଯାଇଥାଏ। ରିପୋର୍ଟ ଅନୁସାରେ ୨୦୨୫ ମସିହା ଜାନୁଆରୀରୁ ଏପ୍ରିଲ ମାସ ମଧ୍ୟରେ ମୋଟ ୧୮୩ଟି ଅଗ୍ନିକାଣ୍ଡ ଘଟିଥିବା ବେଳେ ୨୦୨୬ ମସିହାରେ ସମାନ ଅବଧିରେ ଏହି ସଂଖ୍ୟା ୩୪୯କୁ ବୃଦ୍ଧି ପାଇଛି। EV car, bike, truck, bus, auto, tractor, ambulance ଏବଂ ଜେସିବି ଭଳି ବିଭିନ୍ନ ପ୍ରକାରର ଯାନବାହନଗୁଡ଼ିକର ସଠିକ୍ ଭାବରେ ରକ୍ଷଣାବେକ୍ଷଣ କିଭଳି କରିବେ ଆଉ ନିୟମିତ ଭାବରେ ଘଟୁଥିବା ଅଗ୍ନିକାଣ୍ଡର ମାତ୍ରାକୁ କିଭଳି ରୋକାଯାଇପାରିବ, ଏ ସମ୍ପର୍କରେ ଅଗ୍ନିଶମ ସେବା ମହାନିର୍ଦ୍ଦେଶକ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ଚଳିତ ବର୍ଷ ଗାଡ଼ିମାନଙ୍କରେ ଅଗ୍ନିକାଣ୍ଡର ସଂଖ୍ୟା ବଢ଼ିଛି। ଗଲା ବର୍ଷ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ୪ ମାସ ଭିତରେ ୧୮୩ ଘଟଣା ଘଟିଥିଲା ବେଳେ ଏଇ ୪ ମାସ ଭିତରେ ଏ ବର୍ଷ ପାଖାପାଖି ୩୪୯ଟି ଘଟଣା ପଞ୍ଜୀକୃତ ହେଇଛି। ହୁଏତ ଅଧିକା ଘଟଣା ଘଟିଥାଇପାରେ। ଆମେ ଯାହା ଚିନ୍ତା କରୁଛୁ ଯେ ଯେହେତୁ ଇଭି ର ବ୍ୟବହାର ବଢୁଛି ଏବଂ ଗାଡ଼ିର ମାଲିକମାନେ ବା ଚାଳକମାନେ ଯଥେଷ୍ଟ ଯତ୍ନବାନ ହଉନାହାନ୍ତି, ତେଣୁ ଆମକୁ ଟିକେ ଅଧିକା ସଚେତନତା ଏ ଦିଗରେ ସୃଷ୍ଟି କରିବାକୁ ପଡ଼ିବ, ଅଧିକା ସଚେତନ ହେବାକୁ ପଡ଼ିବ।